କମ୍ପିବ ପଦମପୁର, ଉଠିବ ପଡ଼ିବ ରାସ୍ତାଘାଟ। ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭରିବେ ନାମାଙ୍କନ। ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଚାଲିଛି ପାୱାର ଶୋ। ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ମିଳୁଛି ଜନତାଙ୍କ ଆଶୀର୍ବାଦ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଜନସମର୍ଥନ ଜୁଟାଇବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଜହ୍ଲାଦ ପ୍ରେମିକ ଅଫତାବ ହାତରେ କାହିଁକି ଗଲା ଜୀବନ? କ'ଣ ଦୋଷ ଥିଲା ପ୍ରେମିକା ଶ୍ରଦ୍ଧା ୱାକରଙ୍କର? ଗୋଟିଏ ଗୋଟି କରି ଗୁମର ଖୋଲୁଛି ଅଫତାବ। ଘର ଭଡ଼ା ଓ ସାମଗ୍ରୀ କିଣାକୁ ନେଇ ସେଦିନ ହୋଇଥିଲା ଝଗଡ଼ା। ମୁଣ୍ଡକୁ ଆକ୍ରମଣ କରିବାରୁ ଶ୍ରଦ୍ଧାର ହୋଇଥିଲା ମୃତ୍ୟୁ। ଶବ ପାଖରେ ବିତାଇଥିଲା ରାତି। ଆଜି ହୋଇପାରେ ନାର୍କୋ ଟେଷ୍ଟ। ପାଖରେ ଡାକ୍ତରଖାନା, ସେବା ପାଉନାହାନ୍ତି ରୋଗୀ। ଗଞ୍ଜାମ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ, ନାହାନ୍ତି ଆବଶ୍ୟକ ଚିକିତ୍ସକ। ଓପିଡିରେ ମିଳୁନି ଚିକିତ୍ସା, ପ୍ରଭାବିତ ରୋଗୀ ସେବା। ସମସ୍ୟା ଭୋଗୁଛନ୍ତି 10ରୁ ଅଧିକ ପଞ୍ଚାୟତବାସୀ। ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ଦାବି। ସରି ସରି ଯାଉଛି ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ। ପ୍ରତିଦିନ ଭଳି ଆଜି ବି ଜମିବ ଭିଡ଼। ଘରକରଣା ସାମଗ୍ରୀ ସାଙ୍ଗକୁ ଖାଦ୍ୟ ପାନୀୟର ମଜା ନେବେ ଲୋକେ। ପୁଣି ଅପେକ୍ଷା ଆର ବର୍ଷକୁ। ପର୍ଯ୍ୟଟକଙ୍କ ଅନୁରୋଧ ପରେ ଗୋଟିଏ ଦିନ ବଢ଼ିଥିଲା ଅବଧି। ଓଡ଼ିଶାରେ ସାଉଥ ଆଫ୍ରିକା ଶୈବ ଭକ୍ତ। ଜିମ୍ର ଉଦ୍ଘାଟନ ଅବସରରେ ଆସି ଓଡ଼ିଶା ପ୍ରେମରେ ପଡ଼ିଛନ୍ତି ଅନ୍ତର୍ଜାତୀୟ ବଡି ବିଲ୍ଡର। ସ୍ୱତନ୍ତ୍ର ଅନ୍ଦାଜ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ଲୁକାସ। ଆଫ୍ରିକୀୟ ହୋଇଥିଲେ ବି ମହାଦେବଙ୍କର ପରମ ଭକ୍ତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଦେଖି ବିମୁଗ୍ଧ ବଡି ବିଲ୍ଡର। କମୁଛି ତାପମାତ୍ରା, ବଢୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଶୁଷ୍କ ଓ ଥଣ୍ଡା ପବନ। ପ୍ରଭାବରେ ଥଣ୍ଡା ଅନୁଭୂତ। ଆଜି ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନେଇବାରେ ଲାଗିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ପରେ ଅବପାତ।